ସକାଳ 10 ଘଟିକା ସମୟରେ ଓଡ଼ିଶା ସେଲସ ରିପ୍ରେଜେଣ୍ଟେଟିଭ ୟୁନିଅନ ରାୟଗଡ଼ା ସଂଘ ତରଫରୁ ଧର୍ମଘଟ ଡାକରା ଦିଆଯାଇଛି। ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ସମ୍ମୁଖରେ ଏବଂ କପିଳାସ ଛକରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ସେମାନଙ୍କ ମୁଖ୍ୟ ଦାବିଗୁଡ଼ିକ ହେଲା ଦରମା ନିର୍ଦ୍ଧାରଣ 25,000 ଟଙ୍କା, ସମୟ 8 ଘଣ୍ଟା, ଅନଲାଇନ୍ ବିକ୍ରୟ ଓ ବିଭିନ୍ନ ଦାବିକୁ ନେଇ ଏହି କାର୍ଯ୍ୟକ୍ରମରେ ସଂଘର ସଭାପତି ବି ରାଜେଶ କୁମାର, ସେକ୍ରେଟାରୀ ପୂର୍ଣ୍ଣଚନ୍ଦ୍ର ପାଣିଗ୍ରାହୀ, କୋଷାଧ୍ୟକ୍ଷ ଶିବରାମ ପଣ୍ଡା ପ୍ରମୁଖ ଅନେକ ସଦସ୍ୟମାନେ ଉପସ୍ଥିତ ଥିଲେ।
ମୋ ନାଁ ହେଉଛି ବି ରାଜେଶ କୁମାର। ମୁଁ ଓସରୁ ରାୟଗଡ଼ାର ବେଷ୍ଟ ପ୍ରେସିଡେଣ୍ଟ ଅଛି। ଏଇଟା ହେଉଛି ଓସରୁର FMRI ଓସରୁ ମିଶିକି ଅଲ୍ ଇଣ୍ଡିଆ ଷ୍ଟ୍ରାଇକ୍ କରୁଛୁ ଆଜି ୱାନ୍ ଡେ। ଆଉ ଏଇଟା ଅନଲାଇନ୍ ମେଡ଼ିସିନ ସେଲ୍ ପାଇଁ ବି ଆମେ ତା ପାଇଁ ଏଗେନଷ୍ଟ ଅଛୁ। ଆମେ ଫିଲ୍ଡ ପୋଷ୍ଟ ମାନେ ଫିଲ୍ଡ କାମ କରୁଛୁ ଆଉ ସେଲ୍ ସବୁ ଯେଉଁ ହେଉଛି ଆମର ଅନଲାଇନ୍ରେ ପଳାଉଛି, ସେଇଟା ଆମର ପ୍ରେସର ପଡ଼ୁଛି ସେଲ୍ଟା, ତା ପାଇଁ ଆମେ ବିରୋଧ।
ଧନ୍ୟବାଦ। ମୋ ନାଁ ହେଉଛି ପୂର୍ଣ୍ଣଚନ୍ଦ୍ର ପାଣିଗ୍ରାହୀ। ମୁଁ ହେଉଛି ଡିଷ୍ଟ୍ରିକ୍ଟ ରାୟଗଡ଼ା ବେସ୍ କମିଟିର ହେଉଛି ସେକ୍ରେଟାରୀ। ଆକ୍ଚୁଆଲି ଆଜ୍ଞା, ଆମର ହସ୍ପିଟାଲ ଉପରେ କିଛି ପ୍ରୋବ୍ଲେମ୍ ନାହିଁ। ଯେହେତୁ ଆମେ ହେଉଛୁ ହସ୍ପିଟାଲ, ଆମେ ଡକ୍ଟର ସବୁବେଳେ କଲ୍ କରୁଛୁ। ଆମ ହେଉଛି ମେଡ଼ିକାଲ ରିପ୍ରେଜେଣ୍ଟେଟିଭ ୟୁନିୟନ, ଯିଏକି ଆମେ ଆଜ୍ଞା ଆମର କ'ଣ ହେଉଛି ମେଡ଼ିକାଲ ରିପ୍ରେଜେଣ୍ଟେଟିଭ ୟୁନିୟନ, ଯିଏକି ପିଲାମାନେ ବହୁତ କମ୍ ସାଲେରୀରେ ରହୁଛନ୍ତି, ତାଙ୍କର ସାଲେରୀ ଆମେ ଚାହୁଁଛୁ କି ଆମେ କମ୍ପାନୀ ଦ୍ୱାରା ତାଙ୍କୁ ଜଣାଇବା ଚାହୁଁଛୁ ଯେ କି ତାଙ୍କ ସାଲେରୀ ସବୁ ବଢ଼ାଯାଉ। ଆଉ ସାର୍, କ'ଣ ବିଭିନ୍ନ ଦ୍ୱାରା ପିଲାମାନଙ୍କୁ ବହୁତ ଟର୍ଚର ଫର୍ଚର କରାହେଉଛି, ଟାର୍ଗେଟ ଫାର୍ଗେଟ ପ୍ରେସର ଥାଉଛି ପିଲାମାନଙ୍କୁ, ସେ ଉପରେ ବି ପିଲାମାନେ ବହୁତ ମାନେ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି, ସେଇଟା ଆମେ ହଟାଇବାକୁ ଚାହୁଁଛୁ। ଆଉ ଭାଇ ମିନ୍ ସମସ୍ତେ ଯେମିତି ଡେଲି ୱେଜେସ୍ ଯେମିତି ପିଲାମାନେ ପାଉଛନ୍ତି, ସେ ସୁବିଧା ବି ପିଲାମାନଙ୍କୁ ମିଳାଯାଉ। ଆଉ ଭାଇ, ବହୁତ ସାରା ପ୍ରୋବ୍ଲେମ୍ ଅଛି, ଯେମିତି ପିଲାମାନଙ୍କୁ ଆମର କମ୍ପାନୀ ନେଇ ସବୁଆଡ଼ୁ ପ୍ରୋବ୍ଲେମ୍ ଅଛି। ଯେମିତି ଆଜି ଆମର ବହୁତ ସାରା ଭାଇମାନେ ଆଜି ଏଇଟା ଆମେ ଆଜି ଷ୍ଟ୍ରାଇକ୍ କରିବା ମେନ୍ କାରଣ ହେଉଛି କି ପିଲାମାନଙ୍କର ସାଲେରୀ ଫେଲେରୀ ଇନକ୍ରିଜ୍ କରାଯାଉ, ସେଇଟା ହେଉଛି ଆମ ମେନ୍ ଧାରଣା।
ରାୟଗଡ଼ାରୁ ରମେଶ ପିଲିଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।